ତଦନ୍ତ ଯେଉଁ ହେଇଛି ପୀତବାସ ପଣ୍ଡାଙ୍କର ମର୍ଡର କେସ୍ରେ, ଶୃଙ୍ଖଳିତ ଭାବରେ ଏବଂ ଅତ୍ୟନ୍ତ ନିଷ୍ଠାପରତାର ସହିତ ପୋଲିସ ତାର କାର୍ଯ୍ୟ କରିଛି। ତା ବାଦେ ଯଦି ବିଜୁ ଜନତା ଦଳକୁ ଲାଗୁଛି ଯେ କଥାର କିଛି ତାଳମେଳ ରହୁନାହିଁ କି ଅସାମଞ୍ଜସ୍ୟତା ରହୁଛି ବୋଲି, ସିଏ ଜୁଡ଼ିସିଆଲ ଫୋରମକୁ ଯାଇକି ସେ କଥାକୁ ଚ୍ୟାଲେଞ୍ଜ କରିବା ପାଇଁ ସବୁ ପ୍ରକାର ଭୂମିକା ତାଙ୍କର, ସେ ରାସ୍ତା ବି ଖାଲି ଅଛି ଏବଂ ଭୂମିକା ବି ଖାଲି ଅଛି। ତେଣୁକରି ତାକୁ ନେଇକି ରାଜରାସ୍ତାରେ ଆନ୍ଦୋଳନ କରିବା ଅପେକ୍ଷା ଲିଗାଲ ଫୋରମରେ ସେ କଥାକୁ ଉପସ୍ଥାପନ କରାଇବା, ଯଦି ତାଙ୍କ ପାଖରେ କିଛି ଠୋସ୍ ପ୍ରମାଣ ଅଛି କି ପୁଲିସର ତଦନ୍ତ ଭୁଲ ଅଛି କି ପୁଲିସର ତଦନ୍ତ ବାୟସ୍ଡ ଅଛି ବୋଲି, ତାହେଲେ ସେ କଥାକୁ ସେତେବେଳେ ସେମାନେ ନିଶ୍ଚିତ ଭାବରେ କରିପାରିବେ। ସେ ରାସ୍ତା ଖୋଲା ଅଛି। କିନ୍ତୁ ତାହା ନ କରିକି ସିଧାସଳଖ ଭାବରେ ଆରୋପ ଲଗାଇବା ସରକାର ଉପରେ ହଉ କି ପୁଲିସ ପ୍ରଶାସନ ଉପରେ ହଉ, ଯେଉଁ ପୁଲିସ ମାନେ ତଦନ୍ତ କରିକି ଗୋଟେ ଏଡ଼େ ବଡ଼ ହତ୍ୟାକାଣ୍ଡର, ସୁରାକ ନଥିବା ଏକ ହତ୍ୟାକାଣ୍ଡର ତା ଦେହରେ ପର୍ଦ୍ଦାଫାଶ ଖୋଲି କରିଛନ୍ତି ଏବଂ ଗୋଟେ ପଲିଟିକାଲ ମର୍ଡର ବୋଲି ଏକଥା ତାକୁ ପ୍ରମାଣିତ କରିଛନ୍ତି। ମୁଁ ସିଧାସଳଖ ତ କହିବିନି କିଏ ଅଭିଯୁକ୍ତ କ'ଣ, ସେ କଥା ଏବେ କହିବାଟା ସମୀଚୀନ ନୁହେଁ। କିନ୍ତୁ ଯେଉଁମାନଙ୍କୁ ବି ପୁଲିସ ଗିରଫ କରିଛି ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ସାପେକ୍ଷ କଥା ଆସିଛି ବୋଲି ପୁଲିସ ଗିରଫ କରିଛି। ତେଣୁକରି ମୋ କହିବା କଥା, ପ୍ରାଇମା ଫେସି ନଥିଲେ ପୁଲିସ ତାଙ୍କୁ ଗିରଫ କରିନଥାନ୍ତା। ଯଦି ପୁଲିସ ଗିରଫ କରିଛି, ଏବେ ଆଗାମୀ ଦିନମାନଙ୍କରେ ତାକୁ ରାସ୍ତାରେ ଚ୍ୟାଲେଞ୍ଜ ନ କରିକି ତାକୁ କୋର୍ଟର ପରିସର ଭିତରେ, ଜୁଡ଼ିସିଆଲ ପରିସର ଭିତରେ ତାକୁ ଅନ୍ତତଃ ଯଦି ବିଜୁ ଜନତା ଦଳର ଯେଉଁ ନେତୃବୃନ୍ଦ ଯେଉଁମାନେ କାଲି ଚ୍ୟାଲେଞ୍ଜ କରୁଥିଲେ ସେମାନେ ସେ କଥାଟି କଲେ, ମୁଁ ଭାବୁଛି ସବୁ ଦୃଷ୍ଟିରୁ ଠିକ୍ ହେବ ଏବଂ ଗୋଟେ ସ୍ମୁଥ ଇନଭେଷ୍ଟିଗେସନ ପ୍ରୋସେସକୁ କ୍ଲୋଜ୍ କରିବା ପର୍ଯ୍ୟନ୍ତ ବି ଅପେକ୍ଷା କରିବାର ଆବଶ୍ୟକତା ଅଛି।